ରେଙ୍ଗାଲିରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଇଏ ହେଉଛି ଆପଣମାନେ ଦେଖୁଥିଲେ ରେଙ୍ଗାଲିର ଚିତ୍ର, କିଭଳି ଭୋଟରମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଇଛି ବରିଷ୍ଠ ନାଗରିକଙ୍କ ପାଇଁ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସବୁଠି ସେଇ ଗୋଟିଏ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ବିକାଶ, ଯିଏ ପ୍ରକୃତରେ ବିକାଶ କରିପାରିବ। ଏବଂ ଏଥର ଭୋଟରମାନେ ଅଧିକ ସଚେତନ ହେଲେଣି ଏବଂ ବିକାଶକୁ ଦେଖିକି, ପ୍ରସଙ୍ଗକୁ ଦେଖିକି, ମୁଦ୍ଦାକୁ ଦେଖିକି ସେମାନେ ଭୋଟ ଦେବେ ବୋଲି ମନସ୍ଥ ମଧ୍ୟ କରୁଛନ୍ତି। ତେବେ ପୁରୀ ସଂସଦୀୟ ଅଞ୍ଚଳ ସଦରରେ ସକାଳୁ ଭୋଟିଂ ମଧ୍ୟ ପାଇଁ ପ୍ରବଳ ଭିଡ଼ ଜମିଛି। ଲୋକମାନେ ଲାଇନରେ ଛିଡ଼ା ହୋଇ ଭୋଟ ଦେବାକୁ ଅତି ଉତ୍ସୁକତାର ସହିତ ଅପେକ୍ଷା ମଧ୍ୟ କରିଛନ୍ତି। ତେବେ ମତଦାତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ଜୋରସୋରରେ ଚାଲିଛି ନିର୍ବାଚନ ପ୍ରକ୍ରିୟା। ଯଦି କହିବା ତେବେ ଭୋଟରଙ୍କ ଭିତରେ ମଧ୍ୟ ସଚେତନତା ଦେଖିବାକୁ ମିଳୁଛି। ଆମେ ଏବେ ପୁରୀ ସଦର ଅଞ୍ଚଳ ଅଛୁ ଏବଂ ପୋଲିଂ ବ୍ୟବସ୍ଥା ସକାଳୁ ଆରମ୍ଭ ହେଇଛି। ଏ ଯାବତ ସାର୍ କେମିତି ଆପଣ ଦେଖୁଛନ୍ତି, କେମିତି ଭୋଟର ହାର ରହିଛି?
ସ୍ମୁଥ୍ ଚାଲିଛି, ଭଲ ବି ହେଇଛି। ଆମର 50% ଆରାଉଣ୍ଡ ହେଉଛି ବୋଧେ ବର୍ତ୍ତମାନ। ଟୋଟାଲ ଏଇ ଗୋଟେ ବେଳେ 467 ଟୋଟାଲ ପୋଲିଂରୁ 238 male, 229 female। ଚାଲିଛି, ସ୍ମୁଥଲି ଚାଲିଛି ସବୁ।
ସାର୍, କୌଣସି ଇଭିଏମ୍ରେ କିଛି ତ୍ରୁଟି ଦେଖାଯାଇନି?
ନା ନା, କିଛି ନାହିଁ, ସବୁ ସ୍ମୁଥଲି ଚାଲିଛି।
ଯଦି ସାର୍ କିଛି ତ୍ରୁଟି ଦେଖାଗଲା ତେବେ ତୁରନ୍ତ ଆପଣ କ'ଣ କରିବା ପାଇଁ?
ଆମେ କଣ୍ଟାକ୍ଟ କରୁଛୁ, ସେକ୍ଟର ଅଫିସରଙ୍କୁ ଜଣାଉଛୁ। ସେକ୍ଟର ଅଫିସର ଜଣାଇଲା ପରେ ସେ ଆଣିକି ଦେବେ। ଆଉ କିଛି ଆମର ତ ହେଇନି ଏତେବେଳେ ଯାଏଁ।
ଭଲ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ହେଇଛି। ବହୁତ ନମ୍ବର ଅଫ୍ ବୁଥ୍ ବି ଅଧିକା ଅଛି। ଲୋକମାନେ ଆସିକି ସ୍ମୁଥଲି ଭୋଟ ଦେଇକି ଯାଉଛନ୍ତି। ମୁଁ ଭୋଟର ଅଫ୍ ପୁରୀ, ଭୁବନେଶ୍ୱରରେ ଜବ୍ କରୁଛି। ଭୁବନେଶ୍ୱରରେ ଆସିକି ଭୋଟ ଦେଇ ସାରିଲିଣି।
ଯେଉଁ ଆପଣ ଚଳଚ୍ଚିତ୍ର ଦେଖିଥିବେ ଗୋଟେ ଭିଭିପାଟ୍ର ବ୍ୟବସ୍ଥା, ଯେଉଁଠିକି ଆପଣ ଦେଖିବେ ଗୋଟେ ଚିଟ୍ ଗୋଟେ ଆସୁଛି ଯେ କାହାକୁ ଭୋଟ ଦେଲେ ଆପଣ କନଫର୍ମ।
ହଁ, ଏଇଟା ଭୋଟ ଯାହାକୁ ଯାଉଛି, ମୁଁ ବି କନଫର୍ମ ହେଲି ଭିଭିପ୍ୟାଟ୍ ବ୍ୟବସ୍ଥାରେ। ମୁଁ ଯାହାକୁ ଭୋଟ ଦେଇଛି ତାକୁ ହିଁ ଭୋଟ ଯାଉଛି। ଭୋଟରମାନେ ଭେରି କନସିୟସ୍ ଆଉ ସମସ୍ତେ ବିକାଶର ମୁଦ୍ଦାକୁ ନେଇକି ଭୋଟ ଦେଇଥାନ୍ତି।
ବାସ୍ତବିକ ବିକାଶ ଯେଉଁମାନେ କରିବେ ସେମାନଙ୍କୁ ହିଁ ଭୋଟ ଦେବା କଥା।
ନିଶ୍ଚିନ୍ତ, ଯେଉଁମାନେ ବିକାଶ କରିବେ ତାଙ୍କୁ ହିଁ ଭୋଟ ଦେବା କଥା। ଆଉ ଆମର ତ ଅଧିକାର ଅଛି, ଆମେ ଭୋଟ ଦେବୁ। ତ ଆମେ ଚିନ୍ତା କରୁ ଯିଏ ବିକାଶ କରିବେ ତାଙ୍କୁ ହିଁ ଦେବୁ।
ଦେଶକୁ କେମିତି ଗୋଟେ ଭଲ ସରକାର କେମିତି ଆସିବ? ଆପଣ କ'ଣ କହିବେ, ଯେଉଁ ମତଦାନ କେନ୍ଦ୍ରରେ ଆସୁଛନ୍ତି, ଏଇ ଯେଉଁ ବ୍ୟବସ୍ଥା କେମିତି ହେଇଛି, ମତଦାନର ବ୍ୟବସ୍ଥା?
ନା, ଠିକ୍ଠାକ୍ ଅଛି। ନା, ବ୍ୟବସ୍ଥା ତ ଠିକ୍ଠାକ୍ ଅଛି। ଲୋକମାନେ ଠିକ୍ଠାକ୍ ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଆଗେ ଯେମିତି ଅସୁବିଧା ମାନେ ଜାଣି ହେଉନଥିଲା ଯେ ଆମେ କେଉଁଥିରେ ଦେଉଥିଲେ, ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଜାଣିବା ଯେ ଏଇଥିରେ ଆମେ ଦେଉଛୁ ବୋଲି। ତେଣୁ ଠିକ୍ ଅଛି।
ଭୋଟ ତ ହେଲା 5 ବର୍ଷରେ ଥରେ ଦେବାର ଉଚିତ ଏବଂ ସମସ୍ତ ନାଗରିକ, ସଚେତନ ନାଗରିକ ଏହାକୁ ଉପଲବ୍ଧି ତ କରିବା ଦରକାର।
ମାନେ ଏଥିରେ ଆପଣ ଯେଉଁ ଭୋଟ ଦେବେ, ଆକ୍ଚୁଆଲି ଦଳ ଦେଖି ନା ପ୍ରାର୍ଥୀ ଦେଖି ନା ବ୍ୟକ୍ତିକୁ ଦେଖି ଭୋଟ ଦିଅନ୍ତି?
ଆମେ ବ୍ୟକ୍ତିକୁ ଦେଖି ଭୋଟ ଦେଉ, ତା ସହିତ ସେକେଣ୍ଡାରୀରେ ଆମେ ଆସୁ ଦଳକୁ ଦେଖି ଭୋଟ ଦେବୁ।
ଆଉ ଯିଏ ଯାହାର ମତ ନେଇକି ତାର ସେ ଭୋଟ ଦେବ, ଆଉ ଯିଏ ଯାହା ମନ ନେଇକି ଦେଉଛି ସେଇଟା ଆକ୍ସେପ୍ଟ କରାଯାଉ।
ଭୋଟିଂ କେନ୍ଦ୍ରର ବ୍ୟବସ୍ଥା କେମିତି ଲାଗୁଛି ଆପଣଙ୍କୁ?
ଭଲ ଅଛି, ଆମର ତ ଶୃଙ୍ଖଳିତ ଅଛି, ବହୁତ ସୁବିଧା ଅଛି, ଭଲ ଅଛି, କିଛି ଅସୁବିଧା।
ବହୁତ ଉତ୍ସାହ ଅଛି ଆଉ ଏଠି ବହୁତ ଶୃଙ୍ଖଳା ସହିତ ଭୋଟ ଚାଲିଛି, କିଛି ଅସୁବିଧା ନାହିଁ।
ଆମେ ବି ଆଶା କରିବା ମତଦାନ ହାର ଧୀରେ ଧୀରେ ବଢ଼ିବାରେ ଲାଗୁ ଏବଂ ଯେଉଁମାନେ ଚାହୁଁଛନ୍ତି ସେମାନେ ସନ୍ଧ୍ୟା ସୁଦ୍ଧା ଆସି ଏଠି ଭୋଟଦାନ କେନ୍ଦ୍ରରେ ପହଞ୍ଚି ମତଦାନ ସାବ୍ୟସ୍ତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଭୋଟ ଦେଶ ଗଠନରେ ସହାୟକ ହେଇପାରେ। ତେଣୁ ସମସ୍ତେ ଉତ୍କଣ୍ଠା ସହ ଆସି ଏହି ଭୋଟ କେନ୍ଦ୍ରମାନଙ୍କରେ।